କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ପୁଣି ଆଜି ରାତି କାଟିବାକୁ ପଡ଼ିପାରେ ଆର୍ଥର ରୋଡ ଜେଲରେ। ମୁସ୍କିଲ କମିବାର ନାଁ ନେଉନାହିଁ। 6 ରାତି ଏନସିବି କଷ୍ଟଡିରେ କାଟିବା ପରେ ଗତ 2 ରାତି ଜେଲରେ ରୁଟି ଖାଇବାକୁ ପଡ଼ିଛି। ସେପଟେ ଆର୍ୟନଙ୍କ ଓକିଲ ସତୀଶ ମାନସିନ୍ଦେ ଗତକାଲି ସନ୍ଧ୍ୟାରେ ସେସନ୍ସ କୋର୍ଟରେ ଜାମିନ ଆବେଦନ କରିଛନ୍ତି। ଯାହା ଆଜି ହେବ ଶୁଣାଣି। ତେବେ ଜାମିନ ମିଳିବା କାଠିକର ପାଠ। କାହିଁକିନା ଆର୍ୟନଙ୍କ ଜାମିନକୁ ବିରୋଧ କରୁଥିବା ଏନସିବି ପ୍ରସ୍ତୁତ ହେଉଛି। ଡ୍ରଗ୍ସ ମାମଲାରେ ଜେଲରେ ଥିବା ଡ୍ରଗ୍ସ ପେଡଲର ଅଜିତ କୁମାରଙ୍କୁ ଆର୍ୟନଙ୍କ ସାମ୍ନାରେ ବସାଇ ଜେରା କରିବା ପରେ ଏନସିବି କୋର୍ଟରେ ଯୁକ୍ତି ରଖିପାରେ। ଆଉ ଯଦି ଏହାକୁ କୋର୍ଟ ଗ୍ରହଣ କରେ, ତେବେ ଆର୍ୟନଙ୍କୁ ଆହୁରି କିଛି ଦିନ ଜେଲ ହାୱା ଖାଇବାକୁ ପଡ଼ିପାରେ। 14 ଦିନିଆ ଜୁଡିସିଆଲ କଷ୍ଟଡିରେ ଅଛନ୍ତି ଆର୍ୟନ। ଏପଟେ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆଡିସନାଲ ସଲିସିଟର ଜେନେରାଲ ଅନିଶ ସିଂ ବଡ଼ ଖୁଲାସା କରିଛନ୍ତି। ଡ୍ରଗ୍ସ ଡିଲର ଅଜିତ କୁମାର ଏବଂ ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ମିଳିଛି ବଡ଼ ସୁରାକ। ଏଥିରେ ବ୍ୟବହାର ହୋଇଥିବା କୋଡ୍ ୱାର୍ଡ ଫୁଟବଲ ଡିକୋଡ୍ ରହିଛି। ଏନସିବି ଫୁଟବଲର ଅର୍ଥ ବହୁ ପରିମାଣରେ ଡ୍ରଗ୍ସ। ହାଇ ପ୍ରୋଫାଇଲ ଡ୍ରଗ୍ସ ଲିଙ୍କର ପୂରା ଖିଅ ଖୋଜିବାକୁ ଏନସିବି ତନାଘନା ଚଳାଇଛି। ବଲିଉଡ ସହ ଡ୍ରଗ୍ସ ଲିଙ୍କର ଖିଅ ଯୋଡ଼ିବାକୁ ଚେଷ୍ଟା କରୁଛି ଏନସିବି। ଏପଟେ ଶାହରୁଖଙ୍କ ପାଇଁ ବଲିଉଡ ହୋଇଛି ଦୁଇ ଫାଳ। ଆର୍ୟନଙ୍କ ସମର୍ଥନରେ ହ୍ରିତିକ ରୋଶନଙ୍କ ପରେ ଏବେ ଜୋୟା ଅଖତର, ଜନି ଲିଭର, ରବିନା ଟଣ୍ଡନଙ୍କ ଭଳି ବଲିଉଡ ଅଭିନେତା ବାହାରିଛନ୍ତି। ସେପଟେ ଜ୍ୟାକି ଶ୍ରଫ କିଭଳି ନିଜର ପୁଅର ଗିରଫଦାରୀ ପରେ କ୍ଷମା ମାଗିଥିଲେ, ତାକୁ ନେଇ ପରୋକ୍ଷରେ ଶାହରୁଖଙ୍କୁ କଟାକ୍ଷ କରିଛନ୍ତି। ବର୍ତ୍ତମାନ ଆର୍ୟନଙ୍କ ପାଇଁ ଦୁଇ ଭାଗ ହୋଇଯାଇଛି ବଲିଉଡ। କିଏ ସମର୍ଥନ କରୁଛି ଆଉ କିଏ ମଧ୍ୟ କଟାକ୍ଷ କରୁଛି। ଏହାରି ଭିତରେ ବଡ଼ କଷ୍ଟରେ ବର୍ତ୍ତମାନ ଆଜି ଆର୍ୟନଙ୍କୁ ଜାମିନ ମିଳୁଛି କି ନାହିଁ ତାହା ମଧ୍ୟ ଅପେକ୍ଷା। କାରଣ ଜାମିନ ମିଳିବା କଷ୍ଟକର ପାଠ ହୋଇପଡ଼ିବ।